ବୟସ କେତେ? ମାତ୍ର 10 ବର୍ଷ କି 12 ବର୍ଷ ହେବ। ହେଲେ ଟ୍ୟାଲେଣ୍ଟରେ ଭରପୁର ମିକୁନ। ଡାନ୍ସ ଦେଖୁଛନ୍ତି ତ, ଏକଦମ ଜବରଦସ୍ତ ନା? ମିକୁନ ଡାନ୍ସ ଦେଖି ସମସ୍ତେ କାବା ହୋଇଯିବେ। ତାର ଉଦାହରଣ ବି ଦେଖନ୍ତୁ। ବଲିଉଡର ଡାନ୍ସିଂ ଷ୍ଟାର ହ୍ରିତିକ ରୋଶନ ବି ମିକୁନଙ୍କ ଡାନ୍ସରେ ଫିଦା ହୋଇଯାଇଛନ୍ତି ଆଉ ତାଙ୍କ ଡାନ୍ସ ଭିଡିଓରେ କମେଣ୍ଟ ବି କରିଛନ୍ତି। ମିକୁନ ନାୟକ କଟକ ବାଦାମବାଡ଼ିର ସରକାରୀ ଉଚ୍ଚ ବିଦ୍ୟାଳୟରେ ପଞ୍ଚମ ଶ୍ରେଣୀର ଛାତ୍ର। କିନ୍ତୁ ତାଙ୍କ ଡାନ୍ସର ଜଲବା ଏବେ କଟକ କି ଓଡ଼ିଶା ନୁହେଁ, ସାରା ଭାରତରେ ଦେଖାଯାଉଛି। କୁହାଯାଏ ତୁଳସୀ ଦୁଇ ପତ୍ରରୁ ବାସେ, ଆଉ ମିକୁନଙ୍କ କ୍ଷେତ୍ରରେ ଘଟଣା ସମାନ। ଏହି ବୟସରୁ ସେ ଡାନ୍ସରେ ହ୍ରିତିକ ରୋଶନଙ୍କ ମନ ବି ଜିତି ନେଇଛନ୍ତି। କୁହାଯାଉଛି ଯେ ମିକୁନ କାଳେ ଏବେ ସ୍କୁଲର ସୁପରଷ୍ଟାର। ଶିଶୁ ଦିବସରେ ସ୍କୁଲରେ ହୋଇଥିବା କାର୍ଯ୍ୟକ୍ରମରେ ୱାର୍ 2ର ଜନାବେ ଅଲି ଗୀତରେ ଏକ ସୁନ୍ଦର ଡ୍ୟାନ୍ସ ପ୍ରଦର୍ଶନ କରିଥିଲେ ମିକୁନ। ଆଉ 2 ମିନିଟ୍ ଡ୍ୟାନ୍ସ ଭିଡିଓକୁ ସୋସିଆଲ ମିଡିଆରେ ଛାଡ଼ିଥିଲେ ଜଣେ ଶିକ୍ଷକ। ଧୀରେ ଧୀରେ ଏହି ଭିଡିଓ ଭାଇରାଲ ହେବା ପରେ ବଲିଉଡର ହ୍ରିତିକ ରୋଶନ ଓ ଟଲିଉଡର ଅନେକ ପ୍ରସିଦ୍ଧ କଳାକାର ପସନ୍ଦ କରିବା ସହିତ ନିଜର ଶୁଭେଚ୍ଛା ଜଣାଇଛନ୍ତି। ମାତ୍ର 10 ବର୍ଷରେ ଏତେ ବଢ଼ିଆ ଡ୍ୟାନ୍ସ କରି ଲୋକାଭିମୁଖୀ ହେବା ପରେ ସ୍କୁଲରେ ତାଙ୍କୁ ସୁପରଷ୍ଟାର ବୋଲି ଡାକୁଛନ୍ତି ତାଙ୍କ ସାଙ୍ଗ। ନାଚ ପ୍ରତି ରୁଚି ରଖିଥିବା ମିକୁନ 3 ବର୍ଷ ବୟସରୁ ଡ୍ୟାନ୍ସ ଶିଖୁଛନ୍ତି। ସାରା ଦେଶରେ ବର୍ତ୍ତମାନ ମିକୁନଙ୍କ ଭିଡିଓ ମୋବାଇଲରୁ ମୋବାଇଲ ଘୁରି ବୁଲୁଥିବା ବେଳେ ଭବିଷ୍ୟତରେ ସେ ଜଣେ ଦକ୍ଷ ନୃତ୍ୟ ଗୁରୁ ହେବେ ବୋଲି ଆଶା ରଖିଛନ୍ତି।
ମୁଁ ତ କହୁଛି, ମୁଁ ଗୋଟେ ବଡ ହେଲେ କୋରିଓଗ୍ରାଫି ହେବି। ହଁ, ସମସ୍ତେ ଦେଖିଛନ୍ତି, ପୁରା ଭାରତ ସାରା ଲୋକ ଦେଖିଛନ୍ତି। ହ୍ରିତିକ ରୋଶନ କହିଛନ୍ତି କି ଭଲ ନାଚୁଛି, ଇଂଲିଶରେ କହିଛନ୍ତି, ହେଲେ ମନେ ନାହିଁ କଣ। ହଁ, ବହୁତ ଖୁସି ହେଲା। ମୁଁ ଏବେ ନୂଆ ନୂଆ ଗୀତ ଶିଖା ହେଇଛି। ଏଇ ଗୀତଟା ଶିଖା ହେଇଛି, ଆଉ ଗୋଟେ ରକ୍ତ ଚରିତ୍ର ହେଲେ ଗୀତଟେ ଶିଖା ହେଇଛି। ମୁଁ ତ କହୁଛି, ମୁଁ ଗୋଟେ ବଡ ହେଲେ କୋରିଓଗ୍ରାଫି ହେବି।
ଅନ୍ୟପଟେ ମିକୁନ ଦେଖୁଥିବା ସ୍ୱପ୍ନ ନିଶ୍ଚୟ ପୂର୍ଣ୍ଣ ହେବ ବୋଲି ମତ ରଖିଛନ୍ତି ସ୍କୁଲର ପ୍ରଧାନ ଶିକ୍ଷକ।
ସାର୍, ସେ ଯେଉଁ ଶିଶୁ ଦିବସ ଦିନ ଯେଉଁ ସେ ନାଚିଥିଲା, ତାପରେ ତାକୁ ଆମର ବିଇଡି ଷ୍ଟୁଡେଣ୍ଟ ମାନେ ତାକୁ ଗୋଟେ ଆଇଡ଼ିରେ ପକେଇଲେ। ପକେଇଲା ପରେ ଯେତେବେଳେ ଆମେ ତା ପରଦିନ ଶୁଣିଲୁ ଯେ ଏତେ ତାର ଭାଇରାଲ ହେଇଯାଇଛି ଯେ ବହୁତ ଲୋକ ତାକୁ କମେଣ୍ଟ ଦେଇଛନ୍ତି। ତାପରେ ଆମେ ଜାଣି ବହୁତ ଖୁସି ହେଲୁ। ଆମ ସ୍କୁଲ ପାଇଁ ଗୋଟେ ଗର୍ବ ଗୌରବ, ଏ ପିଲା ଦିନେ ନା ଦିନେ ଗୋଟେ ବଡ଼ ମଣିଷ ହେବ।
କଟକରୁ ପ୍ରଭୁ କଲ୍ୟାଣ ପାଲଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।
ଏହି ଭିଡିଓଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରି ଜଣାନ୍ତୁ। ଧରିତ୍ରୀ ଲାଇଭ୍ର ୟୁଟ୍ୟୁବ୍ ଏବଂ ଫେସବୁକ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.dharitri.com।